ସୁବର୍ଣ୍ଣପୁର ବୀରମହାରାଜପୁର ଅଞ୍ଚଳରେ ବ୍ୟାପୁଛି ଡାଇରିଆ। ପ୍ରାୟ 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 12 ଜଣ ସୁସ୍ଥ ଥିବାବେଳେ ପ୍ରାୟ ଦେଢ଼ ମାସରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦୂଷିତ ପାନୀୟ ଜଳ ଯୋଗୁଁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ପାଖାପାଖି 20-30 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଗଲେନ। କେତେ ହସ୍ପିଟାଲ ଯାଉଛନ୍, କେତେ ଗାଁରେ ବି ଟ୍ରିଟମେଣ୍ଟ ହେଇକିରି ଭଲ ହେଇଯାଉଛନ୍। ସେଥିରୁ ମରିଗଲେନ 4-5 ଜଣ, ଡାଇରିଆ କେସ୍ରେ ମରି ବି ଯାଇଛନ୍, ଆର୍ କେତେ ଅନ୍ୟାନ୍ୟ କେସ୍ରେ ବି ମରିଛନ୍। ଲୋକେ ଟିକେ ଭୟଭୀତ ହେଇକିରି ଅଛନ୍। ଏଇଟା ଦୂଷିତ ପାଣି ଲାଗି ସବୁ ହଉଛେ ବୋଲିକିରି ଆମେ ଭାବୁଛୁ। ସମସ୍ତେ ସପ୍ଲାଇ ପାଣି ଖାଉଥିଲୁ, କିନ୍ତୁ ସପ୍ଲାଇ ପାଣି ଏ ବର୍ଷ ଯେନ୍ ବନ୍ୟାରେ ତାର ଇନଟେକ୍ ୱେଲ୍ର ଯେନ୍ ଗ୍ୟାଲେରୀଟା ଉଠେଇ ନେଇଛେ, ଡାଇରେକ୍ଟ ସୁଅର ପାଣି ଆମେ ପାଉଛୁ। ସେଥିର୍ଲାଗି ଝାଡ଼ାବାନ୍ତିଟା ହଉଛେ ବୋଲି ଆମେ ଭାବୁଛୁ। ଗାଁରେ ମେଡ଼ିକାଲ ଟିମ୍ ବି ପହଞ୍ଚିଛନ୍, 2-3 ଦିନ କ୍ୟାମ୍ପ କରିକିରି ଅଛନ୍। ଆଜି ବି ଘର ଘର ସର୍ଭେ କରୁଛନ୍, ବୁଲୁଛନ୍। 4-5 ଦିନ ହେଲା ମେଡ଼ିକାଲ ଟିମ୍ ଗାଁରେ ଅଛନ୍।
ଗାଁରେ ଆମର ମୁଖ୍ୟ ସମସ୍ୟା ପାନୀୟ ଜଳ ସମସ୍ୟା। ପାନୀୟ ଜଳ ମାନେ ଆମର ଗାଁରେ ଯେନ୍ ସପ୍ଲାଏ ପାଣିଟା ଜୋର ହେଉଥିଲା, ଜୋର ବଢ଼ି ପାଣି ହେଇକି ବଢ଼ି ପାଣି ସେ ତାର ଫିଲ୍ଟରଟା ଭାଙ୍ଗି ଯାଇଛି। ତ ସେ ଡାଇରେକ୍ଟ ଜୋର ପାଣି ଲୋକ ପିଉଛନ୍, ମାନେ କେହି ସଚେତନ ନାଇଁନ। ଆଗରୁ ଯେଉଁ ମାନେ ପାଣି ପିଇ ଦେଇକିରି ଜଣେ ଦୁଇ ଜଣ ମେଡ଼ିକାଲ ପହିଲା ଗଲେ, ତାପରେ ଗାଁରେ ଆଜି 10ଟା କାଲି 15ଟା ଏନ୍ତା ହେଇକିରି ଗାଁରେ ବହୁତ ସଂଖ୍ୟା ବଢ଼ିଗଲେ। ସମସ୍ତେ ମେଡ଼ିକାଲ ନେଇକିରି ଭଲ ଭଲ ହେଇକିରି ଆଇଲେନ। ଗାଁରେ ତ ମୃତ୍ୟୁ ସଂଖ୍ୟା 12-13ଟା ହେଇଛି, କିନ୍ତୁ ଡାଇରିଆରେ ଆମେ 2ଟା ଆଶଙ୍କା କରୁଛୁଁ।